ସାଧାରଣତଃ ସେ କଥା ଆମର ପ୍ରିୟ ନେତା ନବୀନ ବାବୁ କ୍ଲିୟର କରିଛନ୍ତି ଯେ ଦଳର ଜଣେ କର୍ମୀ ହିସାବରେ ସେ ଯୋଗ ଦେଇଛନ୍ତି, କୌଣସି ପଦପଦବୀରେ ସେ ନାହାନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ 2029ର ଯେଉଁ ନିର୍ବାଚନ ଦଳ ଲଢ଼ିବ, ଏ କଥା ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ ଆଜି ସମସ୍ତେ ବହୁତ ଖୁସି ଏବଂ ଆମର ପ୍ରିୟ ନେତା, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପସ୍ଥିତିରେ ଆଜି ସୁଜାତା ରାଉତ ମହୋଦୟା, ଯିଏକି ପୂର୍ବତନ ବରିଷ୍ଠ ଆଇଏଏସ୍ ଅଧିକାରୀ ଥିଲେ, ସିଏ ଆଜି ଦଳରେ ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି। ତାକୁ ସମସ୍ତ ନେତୃମଣ୍ଡଳୀ ସ୍ୱାଗତ କରିଛନ୍ତି। ସିଏ ଦଳର ଜଣେ କର୍ମୀ ହିସାବରେ ଯାହା ଦାୟିତ୍ୱ ଦିଆଯିବ ମାନ୍ୟବର ପ୍ରିୟ ନେତାଙ୍କ ତରଫରୁ, ସେ କରିବେ ବୋଲି କହିଛନ୍ତି। ତାଙ୍କର ବିଗତ ଦିନମାନଙ୍କରେ ଦେଖିବେ ଯେ ଦୀର୍ଘ ବର୍ଷ ଧରି ଯେଉଁ ପ୍ରଶାସନିକ ଦକ୍ଷତା, ସ୍ୱଚ୍ଛତାର ସହକାରେ ସେ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ କରିଥିଲେ ଏବଂ ମହିଳାମାନଙ୍କୁ ଆଗକୁ ଆଣିବାରେ, ତାଙ୍କୁ ସଶକ୍ତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ତେଣୁ ଯେତେବେଳେ ସିଏ ଦଳରେ ଜଏନ୍ କରୁଛନ୍ତି, ନିଶ୍ଚିତ ଭାବରେ ଦଳର ଜଣେ କର୍ମକର୍ତ୍ତା ହିସାବରେ ସିଏ ଆଗକୁ ଦଳକୁ ନେବା ପାଇଁ ଚେଷ୍ଟା କରିବେ, କାମ କରିବେ। ସାଧାରଣତଃ ସେ କଥା ଆମର ପ୍ରିୟ ନେତା ନବୀନ ବାବୁ କ୍ଲିୟର କରିଛନ୍ତି ଯେ ଦଳର ଜଣେ କର୍ମୀ ହିସାବରେ ସେ ଯୋଗ ଦେଇଛନ୍ତି, କୌଣସି ପଦପଦବୀରେ ସେ ନାହାନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ 2029ର ଯେଉଁ ନିର୍ବାଚନ ଦଳ ଲଢ଼ିବ, ଏ କଥା ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି। ଯେତେବେଳେ ଏ କଥା ସ୍ପଷ୍ଟତାର ସହକାରେ ଦଳର ପ୍ରିୟ ନେତା କହିସାରିଛନ୍ତି, ମୁଁ ଭାବୁଛି କୌଣସି ଆଲୋଚନାର ଆଉ କୌଣସି ସେମିତି ଗୁରୁତ୍ୱ ନାହିଁ।